ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ। ରାତି 9ଟା ପରେ ଆରମ୍ଭ ହେବ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପାଖାପାଖି 3 ଘଣ୍ଟା ଧରି ଚାଲିବ ପ୍ରକ୍ରିୟା। ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଓ ଗଜପତି ଜିଲ୍ଲା ବିଶେଷ ପ୍ରଭାବିତ ହେବ। ଏଠାରେ ପବନର ବେଗ 75ରୁ 80 କିଲୋମିଟର ରହିବ। ତେବେ ଆକସ୍ମିକ ବନ୍ୟା, ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ମଧ୍ୟ ରହିଛି। ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ବି ପବନର ବେଗ 45ରୁ 55 କିଲୋମିଟର ରହିବ। ଲ୍ୟାଣ୍ଡଫଲ୍ ପରେ 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ରୂପରେ ରହିବ ଗୁଲାବ। ଏହାର ପ୍ରଭାବରେ ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 21 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଓଡ଼ିଶା ପୁଅ ବିଷ୍ଣୁଚରଣ ପଟ୍ଟନାୟକ ଭାରତୀୟ ଜୀବନ ବୀମା ନିଗମର ପରିଚାଳନା ନିର୍ଦ୍ଦେଶକ ପଦବୀକୁ ଉନ୍ନୀତ। ଏହି ସର୍ବୋଚ୍ଚ ପରିଚାଳନା ପଦବୀରେ ଅଧିଷ୍ଠିତ ହେବାରେ ଶ୍ରୀ ପଟ୍ଟନାୟକ ପ୍ରଥମ ଓଡ଼ିଆ ବୋଲି ସୂଚନା ମିଳିବା ପରେ ଓଡ଼ିଶାବାସୀଙ୍କ ମଧ୍ୟରେ ଉଲ୍ଲାସ ଖେଳିଯିବା ସହ ରାଜ୍ୟର ଗୌରବ ବଢ଼ିଛି ବୋଲି ସର୍ବତ୍ର ଚର୍ଚ୍ଚା ହେଉଛି। ଭଞ୍ଜନଗର ନିକଟ ଭଲିଆଖାଇ ଗ୍ରାମର ସଚ୍ଚିଦାନନ୍ଦ ଓ ସ୍ନେହଲତା ପଟ୍ଟନାୟକଙ୍କ ସାନପୁଅ ବିଷ୍ଣୁ ଏକାଭଳି ମେଧାବୀ ଛାତ୍ର ତଥା ଫୁଟବଲ, କ୍ରିକେଟ ଓ ଦୌଡ଼କୁଦ ଖେଳାଳି ହିସାବରେ ଗାଁ ବିଦ୍ୟାଳୟ, ବିଜେବି କଲେଜ ଓ ବାଣୀବିହାର ସ୍ନାତକୋତ୍ତର ଶ୍ରେଣୀରେ ବହୁ ସୁନାମ ଅର୍ଜନ କରିଥିଲେ। 1986 ମସିହାରେ ଭାରତୀୟ ଜୀବନ ବୀମା ନିଗମ ଉଚ୍ଚାଧିକାରୀ ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ଶ୍ରେଣୀ ପଦବୀରେ ଚାକିରି ଆରମ୍ଭ କରିଥିଲେ। ଶ୍ରୀ ପଟ୍ଟନାୟକ ଜଣେ ଗରାଖ ପ୍ରେମୀ ତଥା ସର୍ବକର୍ମୀ ଦରଦୀ ପ୍ରଶାସକ ଭାବରେ ସାରା ଦେଶରେ ଜଣାଶୁଣା ବ୍ୟକ୍ତି। ଆମେରିକାର ମୋଣ୍ଟାନାରେ ଘଟିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଅତି କମ୍ରେ 3 ଜଣ ଯାତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ରବିବାର ଟ୍ରେନ୍ଟି ସିଆଟଲରୁ ଶିକାଗୋ ଯାଉଥିଲା। ଏଥିରେ 147 ଜଣ ଯାତ୍ରୀଙ୍କ ସହ 13 ଜଣ ଟ୍ରେନ୍ କର୍ମଚାରୀ ମଧ୍ୟ ଯାତ୍ରା କରୁଥିଲେ। ହଠାତ୍ ଏହା ଟ୍ରାକ୍ରୁ ବାହାରକୁ ପଳାଇଥିଲା। ଫଳରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 3 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଏବେ ବି ଅନେକ ଯାତ୍ରୀ ଟ୍ରେନ୍ ଡବା ତଳେ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆଜି ହେବାକୁ ଥିବା ଏଲ୍ଆଇ ନିଯୁକ୍ତି ପରୀକ୍ଷା ବାତିଲ ହେବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୂର୍ବ ନିର୍ଦ୍ଧାରିତ ସମୟ ମଧ୍ୟାହ୍ନ 2ଟା 30ରୁ 5ଟା ମଧ୍ୟରେ OSSSC ପରୀକ୍ଷା ହେବ। ପରୀକ୍ଷା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ସରିଛି। ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ ଦରକାର ହେଲେ ବ୍ରହ୍ମପୁରରେ ରହିବା ସହ ଖାଇବା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।